बड़ी अजीब सी बंदिश है उसकी मोहब्बत में, न वो खुद कैद कर सके न हम आजाद हो सके, बस एक दूसरे की जरूरत है हम। ଏହି ହିନ୍ଦୀ ଗୀତଟି ଏବେ ବିଜେପି ଆଉ ବିଜେଡି ସମ୍ପର୍କ ମଧ୍ୟରେ ସଠିକ୍ ବସୁଥିବାର ଆଲୋଚନା ଜୋରସୋରରେ ଚାଲିଛି। ନିର୍ବାଚନୀ ବର୍ଷରେ ରାତି ପାହିଲେ ବିଜେପି ବିଜେଡି ମୁହାଁମୁହିଁ ହେବେ, କିନ୍ତୁ ରାଜ୍ୟରେ କ୍ଷମତାସୀନ ଶାସକ ବିଜୁ ଜନତା ଦଳ ଯେଭଳି ଭାବରେ ଲଗାତାର ଏନଡିଏକୁ ସୁହାଇବା ଭଳି ସମର୍ଥନ ଘୋଷଣା କରିଆସୁଛି, ସେଥିରୁ ଖାସ କରି ବିଜେଡିର ସମର୍ଥକଙ୍କ ମହଲରେ ଏକ ରାଜନୈତିକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ବିଜେଡିର ଏଭଳି ନିଃସର୍ତ୍ତ ସମର୍ଥନ ପଛରେ କ'ଣ ଡିଲ୍ ହୋଇଛି ତାହା ଅସ୍ପଷ୍ଟ। ମାତ୍ର ରାଜ୍ୟ ସ୍ୱାର୍ଥ ସମ୍ବଳିତ କେନ୍ଦ୍ର ସରକାରଙ୍କଠୁ କିଛି ହାସଲ କରିବା ପାଇଁ ବିଜେଡି ଏଭଳି କିଛି କରୁଥିବ, ତାହା କିନ୍ତୁ କେହି ଗ୍ରହଣ କରିପାରୁନାହାନ୍ତି। 2014 ମସିହାରେ ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ଏନଡିଏ ଶାସନ ପରଠୁ ବିଜେଡି ସର୍ବଦା ବିଜେପିକୁ ସମର୍ଥନ ଦେଇଆସିଛି। ବିମୁଦ୍ରୀକରଣ, ଜିଏସ୍ଟି ବିଲ୍, ନାଗରିକ ସଂଶୋଧନ ବିଲ୍, ଟ୍ରିପଲ ତଲାକ, ଆରଟିଆଇ ଆଇନ, ଧାରା 370ର ଉଚ୍ଛେଦ, ଜାମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍, ରାଷ୍ଟ୍ରପତି ନିର୍ବାଚନ, ରାଜ୍ୟସଭାର ଉପାଧ୍ୟକ୍ଷ ନିର୍ବାଚନ ସମେତ ନୂଆ ସଂସଦ ଭବନ ଉଦ୍ଘାଟନରେ ସାମିଲ ହେବା ଭଳି ଅନେକ ପ୍ରମୁଖ ବିଲ୍ ଉପରେ ବିଜେଡି ନିଜର ସମର୍ଥନ ଦେଇଛି। ଯେତେବେଳେ ବି କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ଏନଡିଏକୁ ଆବଶ୍ୟକ ପଡ଼ିଛି, ବିଜେଡି ଉପରେ ପଡ଼ି ନିଜର ଅଯାଚିତ ସମର୍ଥନ ଦେଉଥିବା ଦେଖିବାକୁ ମିଳିଛି। ଏବେ ସଂସଦରେ ଦିଲ୍ଲୀ ଅଧ୍ୟାଦେଶକୁ ନେଇ କେନ୍ଦ୍ରକୁ ସମର୍ଥନ ଘୋଷଣା କରିବା ପରେ ବିଜୁ ଜନତା ଦଳର ଦୋମୁହାଁ ନୀତି ପଦାରେ ପଡ଼ିଯାଇଛି ବୋଲି ଆମ୍ ଆଦମୀ ପାର୍ଟି ପକ୍ଷରୁ କୁହାଯାଇଛି। ଏନେଇ ଦଳର କିଛି ବାଧ୍ୟବାଧକତା ଥାଇପାରେ ବୋଲି ଦଳ କହିଛି।
It is an anti national bill. जो जो लोग इस राष्ट्र विरोधी कानून का समर्थन करेंगे उन्हें इतिहास राष्ट्र विरोधियों के नाम से याद रखेगा। जहां तक वाईएसआर कांग्रेस और बीजेडी का सवाल है, ये दो बड़ी पार्टियां हैं और देश के दो महत्वपूर्ण बड़े राज्यों में राज्य सरकारें चला रही हैं, आंध्र प्रदेश और उड़ीसा। लेकिन फिर भी उन लोगों ने राज्य की शक्तियां छीनकर सारी शक्तियां केंद्र में लीन करने वाले एक अलोकतांत्रिक असंवैधानिक बिल का समर्थन करने का फैसला लिया है। ज़रूर उनकी कोई मजबूरियां रही होंगी जिसके चलते उन लोगों ने ये फैसला लिया। क्या मजबूरियां हैं, किन मजबूरियों के चलते फैसला लिया, ये निर्णय, इसका विश्लेषण मैं आप पे छोड़ता हूँ, जनता पे छोड़ता हूँ।
ठीक है, उनको भी लोग देख रहे हैं कि वो क्या रवैया अपना रहे हैं। जो लोग विशेष दर्जा देने की बात करते हैं, नवीन पटनायक जी, और राज्यों को मजबूत करने की बात करते हैं, आज वो बीजेपी के साथ खड़े हैं, तो उनको भी लोग देख रहे हैं।
କଂଗ୍ରେସ ଏବଂ ଉଦ୍ଧବ ଠାକରେଙ୍କ ଶିବସେନା ଭଳି କିଛି ଦଳ ବିଜେଡିର ଏଭଳି ପଦକ୍ଷେପକୁ ନିନ୍ଦା କରିଛନ୍ତି। ମାତ୍ର ଦିଲ୍ଲୀ ସହିତ ଅନ୍ୟ ରାଜ୍ୟକୁ ତୁଳନା କରାଯିବା ଠିକ୍ ନୁହେଁ ବୋଲି ବିଜେଡି କହିଛି। ଦିଲ୍ଲୀ ରାଷ୍ଟ୍ରୀୟ ରାଜଧାନୀ ହୋଇଥିବା କାରଣରୁ ସେଠାରେ କେନ୍ଦ୍ର ସରକାରଙ୍କ କିଛି କର୍ତ୍ତୃତ୍ୱ ରହିବା ଦରକାର ବୋଲି ବିଜେଡି ପକ୍ଷରୁ ଏହାର ଜବାବରେ କୁହାଯାଇଛି।
It is not quite correct to give the argument of federalism as far as Delhi is concerned. ଯୋଉଟା ଅନ୍ୟ states ପାଇଁ ବାଜିବ ହବ, ସେଇଟା ମୁଁ ଭାବୁଛି Delhi ପାଇଁ may not be quite correct. So that's why ଆମ party has taken a stand that matter is sub judice, pending before the Supreme Court. So we will in the meanwhile not oppose the bill. Let the government come out with the bill and then let the Supreme Court eventually decide on this matter.
ବିଜେଡି ନିଜର ଦୋମୁହାଁ ଏବଂ ସୁବିଧାବାଦୀ ଚରିତ୍ରରୁ ବାହାରି ସିଧାସଳଖ ବିଜେପି ନେତୃତ୍ୱାଧୀନ ଏନଡିଏରେ ସାମିଲ ହେବାରେ ସମସ୍ୟା କ'ଣ ଅଛି? କାହିଁକି ବିଜେଡି ଏହା ନକରି ରାଜ୍ୟରେ ବିଜେପି ସହ ଲଢ଼େଇରେ ଦ୍ୱନ୍ଦ୍ୱାତ୍ମକ ପରିବେଶ ସୃଷ୍ଟି କରି ବାରମ୍ବାର କେନ୍ଦ୍ରକୁ ସମର୍ଥନ ଓଜାଡ଼ି ଦେଉଛି? ଏହି ସମର୍ଥନ ଦେବା ବଦଳରେ ଏପର୍ଯ୍ୟନ୍ତ ରାଜ୍ୟର କେଉଁ ସ୍ୱାର୍ଥକୁ ବିଜେଡି ହାସଲ କରିପାରିଛି? ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ ମାନ୍ୟତା, ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 2930 ଟଙ୍କା, ବିଧାନ ପରିଷଦ ଗଠନ, ମହାନଦୀ ଜଳ ବିବାଦ, ପୋଲାବରମ ପ୍ରକଳ୍ପ ଡିଜାଇନ ପରିବର୍ତ୍ତନ, ଓଡ଼ିଶାକୁ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଭଳି କେଉଁ ଗୋଟିଏ ସୁବିଧାକୁ ବି ବିଜେଡି ହାସଲ କରିବାରେ ସକ୍ଷମ ହୋଇନି। 4.5 କୋଟି ଓଡ଼ିଶାବାସୀଙ୍କ ଦଳ ବୋଲି ବିଜେଡି ନିଜକୁ ଦାବି କରୁଥିବା ବେଳେ ଓଡ଼ିଶା ପାଇଁ କେଉଁ ଗୋଟିଏ ବି ଦାବି ଓ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ କେନ୍ଦ୍ରକୁ ହକ୍ ଆଣିପାରିଛି, ତାର ହିସାବ ବିଜେଡି ନେତୃତ୍ୱ ରାଜ୍ୟବାସୀଙ୍କ ଆଗରେ ରଖିବା ଆବଶ୍ୟକତା ରହିଛି ବୋଲି ଏବେ ସାଧାରଣରେ ଦାବି ହେଉଛି। Bureau report, Odisha reporter.